ଫାଇନାଲି ଯଦି ଆପଣମାନେ ଜିଓ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ଆସିଛି, ଯେଉଁଟାର ନାଁ ହେଉଛି ଜିଓ ହଟଷ୍ଟାର, ଯେଉଁଟାକି ଆଜିକା ଡେଟ୍ରେ ଲଞ୍ଚ ହେଇଛି। ଆପଣମାନେ ପ୍ଲେ ଷ୍ଟୋରରୁ ଆପଣମାନେ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ତ ଏଇ ଆପ୍ଲିକେସନରେ ଆପଣମାନଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ତ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେତେ ସାରା ଲୋକ ଜିଓ ୟୁଜ୍ କରୁଛନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ, ଯାହାଫଳରେ ଏଇ ଆପ୍ଲିକେସନ୍ ଦ୍ୱାରା ସେମାନେ ବହୁତ ସାରା ଫାଇଦା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଆପ୍ଲିକେସନରେ ଆମକୁ କ'ଣ କ'ଣ ମିଳିବ, ତ ସବୁକିଛି ଏଇ ଭିଡ଼ିଓରେ ଆଜି ଆମେ ଡିଟେଲ୍ସରେ ବୁଝିବା। ଆପଣମାନେ ସମସ୍ତେ ଜାଣିଥିବେ କି ହଟଷ୍ଟାର ଗୋଟିଏ ଆପ୍ଲିକେସନ୍ ଥିଲା, ଯେଉଁ ଆପ୍ଲିକେସନରେ ବହୁତ ସାରା ମୁଭି ହଉ, ୱେବ୍ ସିରିଜ୍ ହଉ, ସବୁକିଛି ଆପଣମାନେ ଦେଖିପାରୁଥିଲେ, ଯେଉଁଟାକି ପ୍ୟାକ୍ ନେଇକି ଆପଣମାନେ ଦେଖିପାରୁଥିଲେ। ତା ସହିତ ଆପଣମାନେ ଜାଣିଥିବେ କି ଜିଓର ଗୋଟିଏ ଆପ୍ଲିକେସନ୍ ଥିଲା, ଯାହାର ନାଁ ହେଉଛି ଜିଓ ସିନେମା। ଆପଣମାନେ ଜାଣିଥିବେ କି ଜିଓର ବହୁତ ସାରା ଆପ୍ଲିକେସନ୍ ଅଛି, ଯେମିତିକି ଜିଓ ଟିଭି, ଜିଓ ସିନେମା। ଆପଣମାନଙ୍କୁ ମୁଁ କହି ରଖୁଛି, ଜିଓ ଆଉ ହଟଷ୍ଟାର ମିଶିକି ଦୁଇ ଜଣ ମର୍ଜ ହେଇସାରିଛନ୍ତି, ଯେଉଁଟାକି ଜିଓର ଯେଉଁ ଆପ୍ଲିକେସନ୍ ଥିଲା, ଯେଉଁଟାକି ଜିଓ ସିନେମା, ଏବଂ ହଟଷ୍ଟାରର ଯେଉଁ ଆପ୍ଲିକେସନ୍ ଥିଲା ହଟଷ୍ଟାର, ଆପଣମାନେ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ତ ଦୁଇଟା ଯାକ ମିଶି ଯାଇଛନ୍ତି, ଯାହାର ନୂଆ ନାଁ ହେଉଛି ଜିଓ ହଟଷ୍ଟାର। ଆପଣମାନେ ଦେଖିପାରୁଥିବେ, ଏଇ ଆପ୍ଲିକେସନଟି ଯଦି ଆପଣମାନେ ଡାଉନଲୋଡ୍ କରନ୍ତି, ଆପଣମାନେ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ୍ କରିପାରିବେ। ତ ଏଇ ଆପ୍ଲିକେସନ୍ ଆପଣମାନଙ୍କୁ କ'ଣ କ'ଣ ମିଳିବ, ସେଇଟା ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ଜାଣିଥିବେ କି ହଟଷ୍ଟାରରେ ବହୁତ ସାରା ୱେବ୍ ସିରିଜ୍ ଆପଣମାନେ ଦେଖିପାରୁଥିଲେ, ମୁଭି ମଧ୍ୟ ଦେଖିପାରୁଥିଲେ ଏବଂ ଆପଣମାନେ ଜାଣିଥିବେ କି ଜିଓ ସିନେମାରେ ବହୁତ ସାରା ନୂଆ ନୂଆ ସିନେମା, ଯଦି ଆପଣମାନଙ୍କ ପାଖରେ ଜିଓ ସିମ୍ ଅଛି, ଆପଣମାନେ ଜିଓ ସିନେମାକୁ ଆକ୍ସେସ୍ କରିକି ଦେଖିପାରୁଥିଲେ, ଯେଉଁଟାରେ କି ନ୍ୟୁ ନ୍ୟୁ ମୁଭି ଦେଖିବାକୁ ମିଳେ। ଏବଂ ହଟଷ୍ଟାରରେ ମଧ୍ୟ ଆପଣମାନେ ଜାଣିଥିବେ କି ହଟଷ୍ଟାରରେ ଯଦି ଆପଣମାନେ ପ୍ଲାନ୍ ନିଅନ୍ତି, ତ ଆପଣମାନେ ଦେଖିପାରୁଥିଲେ ଫ୍ରିରେ ବି ସେ କିଛି ଜିନିଷ ପ୍ରୋଭାଇଡେଡ଼ କରିଥାଏ। ତ ଏବେ ଆସିବ ଅସଲି ମଜା। ଯେତେବେଳେ ଜିଓ ଆଉ ହଟଷ୍ଟାର ଦୁଇଟା ଯାକ ମିଶି ଯାଇଛନ୍ତି, ତ ଜିଓରେ ଯେତେ ସାରା ସିନେମା ଏବଂ ହଟଷ୍ଟାରରେ ଯେତେ ସାରା ନୂଆ ସିନେମା ଏବଂ ୱେବ୍ ସିରିଜ୍ ଆସିବ, ସବୁକିଛି ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନରେ ଦେଖିବାକୁ ମିଳିବ। ତ ଇଏ ତ ବହୁତ ହିଁ ବଢ଼ିଆ ଖୁସି ଖବର। ତ କଥା ରହିଲା, ଆପଣମାନେ କେମିତି କ'ଣ ୟୁଜ୍ କରିବେ। ସିମ୍ପଲି ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ମାରିବେ ଜିଓ ହଟଷ୍ଟାର, ସେଠି ଗୋଟେ ଆପ୍ଲିକେସନ୍ ଶୋ ହେଉଥିବ। ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓରେ ବି ବହୁତ ସାରା ସେ ଆପ୍ଲିକେସନର ଲୋଗୋ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେତେବେଳେ ଆପ୍ଲିକେସନଟିକି ଡାଉନଲୋଡ୍ କରିବେ, ଆପଣମାନେ ଜିଓ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିବେ, ଯେଉଁଟାକି ଫ୍ରିରେ ଆପଣମାନଙ୍କୁ କିଛି ମୁଭି ଏବଂ ୱେବ୍ ସିରିଜ୍ ମିଳିଯିବ। ତ ଆଗାମୀ ଦିନରେ ଏହାର ପ୍ଲାନ୍ ପ୍ରାଇସ୍ ଆସିବାକୁ ଯାଉଛି। ଆପଣମାନେ ଯଦି ପ୍ରିମିୟମ୍ ନିଅନ୍ତି, ତ ବହୁତ ସାରା ନୂଆ ସିନେମା ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଫାଇନାଲି ଜିଓ ୟୁଜରମାନଙ୍କ ପାଇଁ ଇଏ ଗୋଟେ ବହୁତ ହିଁ ବଡ଼ ଖୁସି ଖବର। ଯାହା ହଉ, ଜିଓ ଆଉ ହଟଷ୍ଟାର ବହୁତ ଦିନ ପରେ ମିଶିକି ଗୋଟିଏ ହିଁ ଆପ୍ଲିକେସନ୍ ଲଞ୍ଚ ହେଇଗଲା। ତ ଏଇ ଆପ୍ଲିକେସନଟି ଆପଣମାନଙ୍କୁ କେମିତି ଲାଗିଲା, ତ ଡେଫିନେଟଲି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଯଦି ଜିଓ ଏବଂ ହଟଷ୍ଟାରକୁ ନେଇକି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ମୋତେ ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।